So very good evening, guys. ଆଜି ତ ଟିକେ ମାନେ ଲମ୍ବା ଚଉଡ଼ା ସେସନଟା ଦେଖାହେଉଛି, କାହିଁକିନା କ'ଣ ପୁରା ବୋର୍ଡ଼ଟା ଆମର ଭରି ଯାଇଛି। ଠିକ୍ ଜାଣିଲେ ଗାଏଜ୍, ବୋର୍ଡ଼ଟା ଖାଲି ଭରିନି, ଆହୁରି କିଛି ଅଛି। ଗାଏଜ୍, ମୁଁ welcome କରୁଛି ଆଜି ସେସନରେ। ଗାଏଜ୍, ଡୁ ୱାର୍ଡ଼କୁ ୟୁଜ୍ କରି ୟାର ଆମେ କେତେ ପ୍ରକାରର ବ୍ୟବହାର ତାକୁ କରିପାରିବା। ଡୁଟା ଆମେ ଜାଣିଛୁ, ଡୁ ମାନେ କାମ କରିବା। ୟାର ଖାଲି କରିବା ମାନେ ବହୁତ ଜିନିଷ କରିହେବ। ତାରି ଉପରେ ସେସନଟା ନେଇକି ଆସିଛି। ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ମେଥଡ଼ରେ କହୁଛି, ଆପଣ ଧ୍ୟାନ ରଖି ଦେଖିବେ ତାକି ଆପଣ ସବୁ କଣ୍ଟେଣ୍ଟଟା ବୁଝିପାରିବେ। ଚ୍ୟାନେଲ୍ ସବସ୍କ୍ରାଇବ୍ ହେଇଯାଇଛି ନା ହେଇନି? କରିଦିଏ, ହଁ କରି, ଜଲ୍ଦି କରିଦିଅନ୍ତୁ, ଡେରି କାହିଁ କରୁଛନ୍ତି? ଆଚ୍ଛା ଗାଏଜ୍, ଦେଖିବେ ଆଜି ପ୍ରଥମେ ମୁଁ ଲେଖିଛି ଯେ ଡୁ ଏ କୋର୍ସ ମାନେ କ'ଣ ୟାର? ୟା ମାନେ ଅଛି ଯେ ଆପଣ ଯଦି ଗୋଟେ କୋର୍ସ କରିବେ, I want to do a spoken English course, ତା ମାନେ ଡୁଟା ଲାଗିଲେ କରିବା, ମୁଁ ସ୍ପୋକନ୍ ଇଂଲିଶ କରିବାକୁ ଚାହୁଁଛି। ଆଚ୍ଛା, ସିମିଲାରଲି ଆଉ ଗୋଟେ ଡୁ ଆସିଗଲା। ମୁଁ ବିଟ୍ ବାଇ ବିଟ୍ ପ୍ରତ୍ୟେକକୁ ଏକ୍ସପ୍ଲେନ୍ କରୁଛି। ମୁଁ ଯଦି କହିଲି I want to do a deal, ମୁଁ ତୁମ ସାଙ୍ଗରେ ଗୋଟେ ଡିଲ୍ କରିବାକୁ ଚାହୁଁଛି। I want to do a deal, I want to do a deal. ଆଚ୍ଛା, ସେପରେ ଆସିଲା could you do me a favour? ଆପଣ ଟିକେ ମୋ ପ୍ରତି ମାନେ ଗୋଟେ ସାହାଯ୍ୟ କରିପାରିବେ କି ମୋତେ? କାହାକୁ ଯଦି ସାହାଯ୍ୟ ମାଗୁଛନ୍ତି, ଆପଣ ଏହିପରି ମାଗିପାରିବେ। Could you help me ଜାଗାରେ, can you help me ଜାଗାରେ can you do me a favour, ଏପରି ମଧ୍ୟ କହିପାରିବେ। You did a great job, you did a good job. ଆପଣ କହୁନାହାନ୍ତି, ଭାରି ବଢ଼ିଆ କାମ କଲ। Please do a report for me ୟାର, please do a report. କିଛି ଯଦି ରିପୋର୍ଟ କରିବାର ଅଛି, ଆପଣ କାହାକୁ, ଭାଇ ମୋ ପାଇଁ ଗୋଟେ ରିପୋର୍ଟଟାଏ କରିଦେ, ମୋ ପାଇଁ ଗୋଟେ ରିପୋର୍ଟଟାଏ ଲେଖିଦେ। ଡକ୍ଟର କହୁଛନ୍ତି, ସାର୍ ଗୋଟେ ରିପୋର୍ଟଟେ ଲେଖିଦିଅନ୍ତୁ ମୋ ପାଇଁ, please do a report for me. I can do anything, I can do something, I can do everything. अरे यार, the students do badly, the students do badly in the examination. My nephew do badly in the examination, ମାନେ ବହୁତ ଖରାପ କରିବା। ସେମିତି I just you try to do better, ଆପଣ ଟିକେ ଚେଷ୍ଟା କରନ୍ତୁ ଭଲ କରିବା ପାଇଁ। I want to do business. Do ଦେଖନ୍ତୁ, ମାନେ ଡୁ କେତେ ଭେରାଇଟିରେ ଆମେ ବ୍ୟବହାର କରୁଛୁ। I want to do crosswords. Crosswords ଆପଣଙ୍କ ପାଖରେ ଗୋଟେ ଗେମ୍ ଅଛି, ଗୋଟେ ମାନେ ଆକ୍ଟିଭିଟି, ଯେଉଁଟାକି ଆପଣ ଯଦି କରିବାକୁ ଚାହୁଁଛନ୍ତି ଆପଣ I want to do crosswords. ଆଚ୍ଛା, ସେମିତି he did damage, ସେ ଗୋଟେ ପୁରା ନଷ୍ଟ କରିଦେଲା, କିଛି ଖରାପ କରିଦେଲା, ଲାଇକ୍ ତାকে ଡ୍ୟାମେଜ୍ କରିଦେଲା କିଛି, ଡୁ ଡ୍ୟାମେଜ୍। ସେମିତି I want to do exercise, ଆପଣ ଏକ୍ସରସାଇଜ୍ କରିବାକୁ ଚାହୁଁଛନ୍ତି ଜିମ୍ରେ, I want to do exercise in the gym. He does experiments, experiment କରିବା ସବୁ ଲ୍ୟାବ୍ରେ। You do good job, you did a good job, ତମେ ଭଲ କାମ କର, ତମେ ଭଲ କାମ କଲ। Don't do harm to anyone, ଆଉ କାହାକୁ ତମେ କଷ୍ଟ ଦିଅ ନାହିଁ। I want to do my homework, ମୁଁ ମୋ ମାନେ ହୋମୱାର୍କ କରିବାକୁ ଚାହୁଁଛି। I want to do laundry, laundry ମାନେ ଆଇରନ୍ କରିବାକୁ ଚାହୁଁଛି ମୁଁ ମୋର, ମେ ବି ସଫାସଫି କରିବାକୁ, ଆଇରନ୍ କରିବା ପାଇଁ do laundry. I want to do nothing, ମୁଁ କିଛି କରିବାକୁ ଚାହୁଁନି। ସେମିତି ଆସିଲା I want to do something right, ମୁଁ କିଛି ଠିକ୍ କରିବାକୁ ଚାହୁଁଛି। I want to do something wrong, ମୁଁ କିଛି ଭୁଲ କରିବାକୁ ଚାହୁଁଛି। ସେମିତି ଡୁ ସମ୍ସ ମାନେ କାଲକୁଲେସନ୍ କରିବା, ଆପଣଙ୍କର ମ୍ୟାଥ୍ କାଲକୁଲେସନ୍ କରିବା। The child is doing sums, ପିଲାଟି କାଲକୁଲେସନ୍ କରୁଛି। ତାପରେ I want to do the cleaning, ମୁଁ ସଫା କରିବାକୁ ଚାହୁଁଛି। ଡୁ ଦ କୁକିଂ, ମୁଁ ମାନେ ରାନ୍ଧିବାକୁ ଚାହୁଁଛି। I want to do the dishes, ମାନେ ମୁଁ ସଫା ମାନେ ବାସନ ଧୋଇବାକୁ ଡୁ ଦ ଡିସେସ୍ କୁହାଯାଏ। I want to do the dishes, that means I want to wash the utensils. ଯଦି ଆପଣ ମାନେ ବାସନ ଗୁଡ଼ାକ ଧୋଇବାକୁ ଚାହୁଁଛନ୍ତି, ଆପଣ ସେଇ ଜାଗାରେ କହୁଛନ୍ତି ଡୁ ଦ ଡିସେସ୍। ଯାଉଛନ୍ତି କୁଆଡ଼େ ସର୍ ନାହିଁ। I want to do the house work, ତାମାନେ ମୁଁ ଘର କାମ କରିବା ପାଇଁ ଚାହୁଁଛି। I want to do the ironing, ମୁଁ ଆଇରନ୍ କରିବାକୁ ଚାହୁଁଛି। I want to do the math, ଓ ମୁଁ ମ୍ୟାଥ୍ସ କରିବାକୁ ଚାହୁଁଛି। I want to do the paper work. Paper work ଆପଣମାନେ କରନ୍ତି, ଅଫିସିଆଲ ୱାର୍କ କେତେବେଳେ ପେପର ୱାର୍କ କରନ୍ତି। I want to do paper. I want to do the right thing, ମୁଁ ଠିକ୍ ଜିନିଷ କରିବାକୁ ଚାହୁଁଛି। ଡୁର ବ୍ୟବହାର ସବୁ କେତେ ଦେଖନ୍ତୁ, ଗୋଟେ ନୁହଁ। ଆପଣ ଜାଣିଥିଲେ I want to do ମାନେ ମୁଁ କରିବାକୁ ଚାହୁଁଛି, ବଟ୍ କେତେ ଜିନିଷ କରିପାରିବା ଆମେ ତାରି ଉପରେ ଡିସ୍କସନ୍ କରୁଛି ୟାର। I want to do the shopping, ମୁଁ ଜିନିଷ କିଣାକିଣି କରିବାକୁ ଚାହୁଁଛି, ସପିଂ କରିବାକୁ ଆପଣ ଚାହୁଁଛନ୍ତି। I want to do the washing up, ମୁଁ ଟିକେ ସଫାସଫି କରିବାକୁ ଚାହୁଁଛି। I want to do well, ମୁଁ ଭଲ କିଛି କରିବାକୁ ଚାହୁଁଛି। I want to do work. He did the work, ସେ କାମ କଲା। I want to do, just do your best, not I want to do, just do your best ମାନେ ନିଜର ସମ୍ପୂର୍ଣ୍ଣ ଦିଅ। Do your duty, ନିଜ ଡ୍ୟୁଟି କର।
Do your makeup. ଓ ଆପଣ ନିଜର ମେକଅପ୍ଟା ନିଜେ କରିଦିଅ। ମେକଅପ୍ ଲଗେଇବା, apply makeup or else do your makeup. You can say apply your makeup or else do your makeup. କଥାରେ କଥାରେ ଗାଇଜ୍, ଡୁର ୟୁସେସ୍ଟା ପ୍ରପରଲି ଗାଇଜ୍ ଗୋଟେ ନୁହଁ, ଦୁଇଟା ନୁହଁ, ମୋର୍ ଦ୍ୟାନ୍ 30 ୟୁସେସ୍ ମୁଁ କହିଛି। ଭଲ ଲାଗିଛି ଯଦି ଭିଡ଼ିଓଟା, କମେଣ୍ଟ ଦିଅନ୍ତୁ। ଆଉ ଆଚ୍ଛା, ଏ ଭିଡ଼ିଓଟା ଟିକେ ବନ୍ଦ କରିଦେଇ, ଆଚ୍ଛା କହିଲେ କେତେଟା ଆପଣଙ୍କର ମନେ ରହିଲା? ଟିକେ ନାକୁ କମେଣ୍ଟ ସେକ୍ସନରେ ଲେଖିଦେବେ କି ମୋର ପ୍ରଥମ ଯେଉଁ ଦେଖେଇଥିଲି ତା ଦେହରୁ କେତେଟା ମନେ ଅଛି? ଆଟଲିଷ୍ଟ ଚାରି ପାଞ୍ଚଟା ତ ମନେ ଥିବ। ଟିକେ କମେଣ୍ଟ ସେକ୍ସନରେ ଲେଖିଦିଅନ୍ତୁ, ଜାଣିବା ଆଟଲିଷ୍ଟ ଶିଖିଲେ ଆଉ ଆପଣ ଲେଖିଲେ। ପୁଣି ନୂଆ ଭିଡ଼ିଓ ନେଇକି ଆସିବି। Till that time, all the best.
If you like the video, please subscribe our channel and don't forget to click the bell icon so that you'll get notification.